କେତୋଟା ଦିନ ପରେ ନିର୍ବାଚନ, ନିଜ ଦଳକୁ ବିଜୟ ଲାଭ କରିବା ପାଇଁ ଗାଁଠୁ ସହର ସବୁଆଡ଼େ ରାଜନୀତିକମାନେ ଆରମ୍ଭ କରିଦେଇଛନ୍ତି ବୈଠକ। ଠିକ୍ ସେଭଳି ଓଡ଼ିଶା ନବରଙ୍ଗପୁର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି କରିଛନ୍ତି ବୈଠକ। ଆଉ ବୈଠକରେ ଖୁଲମଖୁଲା ଦେଖିବାକୁ ମିଳିଛି ବିଜେଡି ସହ ବିଜେପିର ମଧୁଚନ୍ଦ୍ରିକା। ଅର୍ଥାତ୍ ସୋସିଆଲ ମିଡିଆରେ ବିଜେପି ବିଜେଡି ଝଗଡ଼ା ଲାଗୁଥିବା ବେଳେ, ଦୁଇ ଦଳ ଭିତରେ ତୁ ତୁ ମେ ମେ ଚାଲୁଥିବା ବେଳେ, ଏହି ବୈଠକରେ କଂଗ୍ରେସ ବିରୋଧରେ ଚରମ ବାଣୀ ଓ ବିଜେଡି ବିରୋଧରେ ମୌନ ପାଲଟି ବୈଠକ ଶେଷ ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ଏହି ବୈଠକରେ ଏଥର ନିଶ୍ଚିତ ମୋଦି ସରକାର ବୋଲି ବିଜେପି କର୍ମୀମାନେ କହିଥିବା ବେଳେ, ନିଜ ଦଳର କର୍ମକର୍ତ୍ତାଙ୍କୁ 24 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ରାଜନାଥ ସିଂ କହିଥିବା ବେଳେ, ଏହି ବୈଠକ ଏକ ଲୋକ ଦେଖାଣିଆ ବୈଠକ। ବିଜେଡି ବିଜେପି ଆଗରୁ ସଲାସୁତୁରା ହୋଇଛନ୍ତି, ଏହି ବୈଠକରେ କିଛି ଲାଭ ନାହିଁ ଓ କଂଗ୍ରେସକୁ ବିଜେପିର ଡର ବୋଲି କହିଛନ୍ତି। କେନ୍ଦ୍ର ଆମର ଓ ରାଜ୍ୟ ତମର ସର୍ତ୍ତରେ ବିଜେପି ଓ ବିଜେଡି ସଲାସୁତୁରା ହୋଇଥିବା ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ରାଜନୀତିର ପରିପକ୍ୱ ରାଜନେତା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ।
ରାଜନାଥ ସିଂ ଜି ଆସିଥିଲେ ଆଜି, କ'ଣ କହିବେ?
ରାଜନାଥ ସିଂ ଜି ଆଜି ଆମର ଭାରତବର୍ଷର ପ୍ରଧାନ ସମ୍ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ ଆଜି ଚାରିଟା ଲୋକସଭା କ୍ଷେତ୍ରର ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଇଲେକ୍ସନ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ତାଙ୍କୁ ଦୁଇଟା ଗୁରୁମନ୍ତ୍ର ଦେଲେ। ପ୍ରଥମ ଗୁରୁମନ୍ତ୍ରଟି ହେଲା ଯେ ମୋଦି ହୈ ତ ମୁମକିନ ହୈ, ବ୍ୟାଙ୍କରେ କିଛି ଗ୍ୟାରେଣ୍ଟିର ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ହିଁ ସବୁ। ଲୋକ ମନସ୍ଥ କରିସାରିଲେଣି ତ ଅଗଲି ବାର ମୋଦି ସରକାର।
ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ଓଡ଼ିଶା ଗସ୍ତ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗସ୍ତ ଏବଂ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରିର ମଣ୍ଡଳାଧିକାରୀମାନଙ୍କର ତାଙ୍କ ଦଳର ପଦାଧିକାରୀଙ୍କ ସେ ସଭା କରିଛନ୍ତି। ସେ ସଭାରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ଯେ ଓଡ଼ିଶାରେ ବିଜେଡ଼ି ବିଜେପି ଏକ ଏବଂ ବିଜେଡ଼ି ବିଜେପି ନିର୍ବାଚନରେ ଏକ ଅଘୋଷିତ ମେଣ୍ଟ। ବିଜେଡ଼ି ବିରୁଦ୍ଧରେ ପଦିଏ କଥା ମଧ୍ୟ ରାଜନାଥ ସିଂ କହିଲେ ନାହିଁ, ବିଜେପି କଥା କହିଲେ ଏବଂ କଂଗ୍ରେସକୁ ଟାର୍ଗେଟ କଲେ। କଂଗ୍ରେସକୁ ଏତେ ଡର କାହିଁକି ଏ ପ୍ରତିରକ୍ଷା ମନ୍ତ୍ରୀଙ୍କର? ଅନୁମାନ କରି ହେଉଛି ଯେ ଭାରତବର୍ଷରେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବରେ ଆଜି ଏକଜୁଟ ହେବାରେ ଲାଗିଛି, ଏଥିରେ ଆଜି ବିଜେପି ଭୟଭୀତ, ତେଣୁ ସେ ବିଜେଡ଼ିର ଶରଣାଗତ। ଆଜି ବିଜେଡ଼ି ବିଜେପି ସାରା ଓଡ଼ିଶାରେ ଅଘୋଷିତ ମେଣ୍ଟ। ବିଜେଡ଼ି ବିଜେପି ଏତେ ଗଣ୍ଡଗୋଳ କରୁଥିଲେ ପ୍ଲାଟଫର୍ମରେ, ଆଜି କାହିଁକି ଚୁପ୍ ରହିଛନ୍ତି? ଏଥିରୁ ଅନୁମାନ କରି ହେଉଛି ପାଣ୍ଡିଆନ ଓ ମୋଦିଙ୍କର ଭିତରେ ଏକ ସଲାସୁତୁରା ହୋଇସାରିଛି।
ତେବେ ସତରେ କଣ କଂଗ୍ରେସକୁ ଡରୁଛି ବିଜେପି? ସତରେ କଣ ବିଜେଡି ସହ ବିଜେପିର ଚାଲିଛି ସଲାସୁତୁରା? ଯଦି ଡରୁନାହିଁ, କଣ ପାଇଁ ରାଜ୍ୟରେ ବିଜେଡି ସରକାର ଚାଲିଥିବା ବେଳେ ବିଜେଡିକୁ ଛାଡ଼ି କଂଗ୍ରେସ ବିରୋଧରେ ଗାଇ ଚାଲିଲେ ରାଜନାଥ ସିଂ? କଣ ପାଇଁ ବିଜେଡି ବିରୋଧରେ ପଦେ କହିଲେ ନାହିଁ ରାଜନାଥ ସିଂ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କେବଳ ନିର୍ବାଚନ ସମୟରେ ବିଜେପିର ଦେଖା ମିଳେ ବୋଲି କହିଛି ବିଜେଡି।
ଆଜି ରାଜନାଥ ସିଂଙ୍କର ଯେଉଁ ନବରଙ୍ଗପୁର ଗସ୍ତ ଥିଲା, ସେଇଟା ଜିଲ୍ଲା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ?
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବିଶେଷ କରି ନିର୍ବାଚନ ସମୟରେ ହିଁ ଏହି ଅଞ୍ଚଳକୁ ଗସ୍ତ କରୁଛନ୍ତି। 5 ବର୍ଷ କାଳ ବିଜୁ ଜନତା ଦଳ ଲୋକଙ୍କ ସହିତ ଏବଂ ଲୋକଙ୍କ ସମସ୍ୟା ସହିତ ରହି କାମ କରି ଆସୁଛି। କିନ୍ତୁ ଯେହେତୁ ନିର୍ବାଚନ ବହୁତ ନିକଟରେ, ତେଣୁକରି ଏଠି ରାଜନାଥ ସିଂ ଗସ୍ତ କରୁଛନ୍ତି। ଏହାର କୌଣସି ପ୍ରକାର ପ୍ରଭାବ, ରାଜନୈତିକ ପ୍ରଭାବ ଜିଲ୍ଲାରେ ପଡ଼ିବ ନାହିଁ।
ତେବେ ଏଠି ବିଜେପି ବିଜେଡିକୁ ବିରୋଧ କରୁନଥିବା ବେଳେ ବିଜେଡି କହୁଛି ନିର୍ବାଚନ ଆସିଲେ ବିଜେପିର ଦେଖା ମିଳେ, ଆଉ କଂଗ୍ରେସ କହୁଛି ବିଜେପି ସହ ବିଜେଡିର ଚାଲିଛି ମଧୁଚନ୍ଦ୍ରିକା। ତେବେ କାହା କଥା ଠିକ୍ ତାହା ଆପଣ କହିବେ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।